ଦେଶରେ ବଢ଼ି ଚାଲିଥିବା ଶିଶୁ ଯୌନ ନିର୍ଯାତନା ଘଟଣା ଉପରେ ରୋକ ଲଗାଇବାକୁ କଡ଼ା ଆଭିମୁଖ୍ୟ ନେଇଛନ୍ତି ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ପକ୍ସୋ କୋର୍ଟ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସହିତ ସଚେତନତା ଅଭିଯାନ ପାଇଁ କହିଛନ୍ତି। ଏଣିକି ସିନେମା ହଲ୍ରେ ଫିଲ୍ମ ପୂର୍ବରୁ ଚାଲିବ ସଚେତନତା ବାର୍ତ୍ତା ଥିବା ସର୍ଟ ଫିଲ୍ମ। ଏଥିସହିତ ଆଉ କିଛି ପରାମର୍ଶ ଦେଇଛନ୍ତି କୋର୍ଟ।
ଥିଏଟରରେ ଫିଲ୍ମ ପୂର୍ବରୁ ଦେଖାଯିବ ସର୍ଟ ଫିଲ୍ମ। ପିଲାଙ୍କ ସହ ଦୁଷ୍କର୍ମ ଘଟଣା ରୋକିବାକୁ ସୁପ୍ରିମ ନିର୍ଦ୍ଦେଶ। 60 ଦିନରେ ସମସ୍ତ ଜିଲ୍ଲାରେ ସ୍ୱତନ୍ତ୍ର ଅଦାଲତ କରିବାକୁ ନିର୍ଦ୍ଦେଶ। ପିଲାଙ୍କ ସହ ବଢୁଥିବା ଦୁଷ୍କର୍ମ ଘଟଣାକୁ ନେଇ ସାଧାରଣ ଲୋକଙ୍କ ସମେତ ସୁପ୍ରିମକୋର୍ଟଙ୍କ ବିଚାରପତି ମଧ୍ୟ ମର୍ମାହତ। ଏକ ମାମଲାର ଶୁଣାଣି ବେଳେ କୋର୍ଟ ଉପଦେଶ ଦେଇଛନ୍ତି, ଥିଏଟରରେ ଫିଲ୍ମ ପୂର୍ବରୁ ସଚେତନକାରୀ ଭିଡିଓ କ୍ଲିପ୍ ଦେଖାଯାଉ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏ ଦିଗରେ ଶୀଘ୍ର କାମ କରୁ। ଏହି ଭିଡିଓ କ୍ଲିପ୍ରେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିବ। ଟିଭି ଚ୍ୟାନେଲରେ ମଧ୍ୟ ସଚେତନ କରୁଥିବା ଭିଡିଓ ଦେଖାଯାଉ। ଭିଡିଓରେ ପିଲାଙ୍କର ଯୌନ ଶୋଷଣ ରୋକିବା ନେଇ କୁହାଯିବ। ଭିଡିଓ କ୍ଲିପ୍ରେ ଅପରାଧୀଙ୍କ ସଜା ସମ୍ପର୍କରେ ମଧ୍ୟ ଜଣାଯିବ।
जागरूकता फैलाने के लिए एक सजेशन था जो कि बहुत ही कारगर होगा, एक एक आदमी तक पहुंच होगी। तो उसमें एक उदाहरण दिया गया, जैसे राष्ट्रगान होता है उस तरह एक छोटी क्लिप होगी, कितने सेकंड्स की या मिनट्स की ये बात तो नहीं है, but it will be small, that is all. और दूसरी बात, इसी चीजों को टीवी चैनल्स पे भी या तो इंफॉर्मेशन के थ्रू या क्लिपिंग के थ्रू दिखाई जाए।
ପିଲାଙ୍କ ଉପରେ ବଢୁଥିବା ଯୌନ ଶୋଷଣ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ବିଚାରପତି ଦୀପକ ଗୁପ୍ତା ଓ ବିଚାରପତି ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ବେଞ୍ଚ ଏହି ମାମଲାର ଶୁଣାଣି କରି ପରାମର୍ଶ ଦେଇଛନ୍ତି।
टीवी चैनलों और देश भर के सिनेमाघरों में बाल अपराध से जुड़े हुए छोटे से क्लिप को दिखाने के बाद जहां एक ओर उन तमाम लोगों के मन में भय होगा जो इस प्रकार की प्रवृत्ति अपने मन में रखते हैं, वहीं दूसरी ओर तमाम अभिभावक और बच्चों को बाल अपराध से जुड़े विकल्पों और विकल्प होने के बाद किस प्रकार कानूनी सलाह ली जाए उसकी जानकारी मिलेगी।
ସୁପ୍ରିମକୋର୍ଟ ଏହି ପରାମର୍ଶ ସହ ଜିଲ୍ଲାରେ ସ୍ପେଶାଲ କୋର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଯେଉଁ ଜିଲ୍ଲାରେ 100ରୁ ଅଧିକ ପୋକ୍ସୋ ମାମଲା ବିଚାରାଧୀନ ଥିବ, ସେଠାରେ ପୋକ୍ସୋ କୋର୍ଟ ଗଠନ କରାଯାଉ। ଚାଇଲ୍ଡ ୱିଟନେସ୍ କୋର୍ଟରୁମ୍ ପାଇଁ ଦିଲ୍ଲୀ ମଡେଲ ଆପଣାଯାଇପାରିବ।
जिन डिस्ट्रिक्ट्स में 100 केसेस से ज्यादा चाइल्ड अब्यूज हुए हैं, ऐसे डिस्ट्रिक्ट में इमीडिएट स्पेशल कोर्ट्स बनाने का आदेश दिया है और ये फंड सेंटर उपलब्ध कराएगा। और इसमें जो जजेस की तनख्वाह से लेकर जो पूरा स्टाफ है, पूरा इंफ्रास्ट्रक्चर है, इन सारे चीजों का खर्चा सेंटर बियर करेगा, ये आदेश दिया है और ऑब्वियसली सारे स्टेट्स में इंप्लीमेंट होगा।
ପିଲାଙ୍କ ଉପରେ ଦୁଷ୍କର୍ମ ଘଟଣା ରୋକିବା ନେଇ ବହୁ ସଂଖ୍ୟାରେ ଜନହିତ ମାମଲା ଆବେଦନ ହୋଇଛି, ଯାହାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ସମଗ୍ର ଦେଶରେ ଏନେଇ ତଥ୍ୟ ମଗାଇବା ସହ ଏହି ମାମଲାର ଶୁଣାଣି ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଉପଦେଶ ସହ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଅଦାଲତ। Bureau report, News 18 Odia.